Hi, welcome back to another X Education. ଯେଉଁ ହେଇଥିଲା ନା IA3 FLOIX page number 3 ହେଲା ମଲ୍ଟିପଲ୍ ଆସେସମେଣ୍ଟ। ତ ପିଲାମାନେ, ଆମେ ସେଟା ପିରିୟଡ଼ିକ୍ ଟେଷ୍ଟର IV ଯାଏଁ ଡିସ୍କସନ୍ କରିଥିଲେ। ତ ଏବେ ଆମେ ମଲ୍ଟିପଲ୍ ଆସେସମେଣ୍ଟର IV ଯାଏଁ ଡିସ୍କସନ୍ କରିବା ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ। କେମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବାଇ ଦିଅ ହେଲା। ତ କ୍ୱେଶ୍ଚନ୍ ଦେଖେଇ ଦେଉଛି ପିଲାମାନେ, ତା ସହିତ ଆନ୍ସର୍ ଅଛି ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ, କ୍ୱେଶ୍ଚନ୍ ସହିତ ଆନ୍ସର୍ ହେଲା। ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ କେମାନେ ବି ନୂଆ ଅଛନ୍ତି ହେଲା। ତ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ଦେଖିଦିଅ, ତାପରେ ଆନ୍ସର୍ ବି ଦେଖିଦିଅ ପିଲାମାନେ। ଜଲ୍ଦି ଜଲ୍ଦି ନୋଟ୍ କରିଦିଅ, ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ ହେଲା। ତ ମୁଁ ପଢ଼ି ଦେଉଛି ହେଲା ପିଲାମାନେ ଆନ୍ସର୍। କୁଳବନ୍ଧୁ ହେଲା ଗୋପବନ୍ଧୁ, ଜନ୍ମ ମାଟି ଈଶ୍ୱରଙ୍କୁ କୁହାଯାଇଛି ହେଲା, ଈଶ୍ୱରଙ୍କୁ କୁହାଯାଇଛି ସତ କଳୁଷର କଳଙ୍କ କାଳିରେ ହେଲା। ତ ଯାହା ଯାହା ପଢ଼ିଲେ ସେ ଆନ୍ସର୍ ହେଲା। ତାପରେ ୟୁନିଟ୍ ଡବଲ୍ I ଯିବା ପିଲାମାନେ, ଦେଖିଦିଅ। 1 ନମ୍ବର ଆନ୍ସର୍ ହେଉଛି, କ ନମ୍ବର ଆନ୍ସର୍ ହେଉଛି 10 ବର୍ଷ, ଖ ନମ୍ବର ଆନ୍ସର୍ ହେଉଛି ଅଫଳ ବେଫୟୁ ବନ୍ଧୁ ହେଲା। ତାପରେ ଗ ନମ୍ବର ହେଉଛି ମହର୍ଷି ଜନକ ହେଲା। ଘ ନମ୍ବର ଆନ୍ସର୍ ହେଉଛି ପ୍ରଖ୍ୟାତ ଅର୍ଦ୍ଧନୀ ପିଞ୍ଜ ହେଲା। ମ ନମ୍ବର ଆନ୍ସର୍ ହେଉଛି ସୋସାଲେଣୁ ମାନେ ହେଲା, ସୋସାଲେଣୁ ମାନେ ହେଲା। ନେକ୍ସଟ ଯିବା ପିଲାମାନେ, ୟୁନିଟ୍ ଟ୍ରିପୁଲ୍ I ଯିବା ପିଲାମାନେ। ୟୁନିଟ୍ ଟ୍ରିପୁଲ୍ I ଦେଖିଦିଅ ପିଲାମାନେ, ପୁରା 100% କ୍ୱେଶ୍ଚନ୍ ପେପର୍ ହେଲା। କ ନମ୍ବର ଆନ୍ସର୍ ହେଉଛି ପୂଜାରୀଙ୍କୁ, ଖ ନମ୍ବର ଆନ୍ସର୍ ହେଉଛି ପାପ ସମ୍ଭୁଦାଏ ଘଟିଳ ପ୍ରଶ୍ନ ହେଲା। ତାପରେ ଗ ନମ୍ବର ହେଉଛି ଫ୍ରାକ୍ ହେଲା, ଫ୍ରାକ୍। ଘ ନମ୍ବର ହେଉଛି ଚୁଙ୍ଗାଲ ଗାଈ, ଚୁଙ୍ଗାଲ ଗାଈ। ତାପରେ ङ ନମ୍ବର ଆନ୍ସର୍ ହେଉଛି ନୀରବରେ, ନୀରବରେ ପିଲାମାନେ, ନୀରବରେ ହେଲା। ନେକ୍ସଟ ଯିବା ପିଲାମାନେ। ବାରମ୍ବାର କହିଦେଉଛି ପିଲାମାନେ, ଏକ୍ସ ଏଜୁକେସନକୁ ସବସ୍କ୍ରାଇବ୍ କରିଦିଅ ହେଲା। ନେକ୍ସଟ ଯିବା, ଦେଖିଦିଅ ପିଲାମାନେ କ'ଣ ଅଛି। ୟୁନିଟ୍ ଆଇଭିର ଆନ୍ସର୍ ହେଲା, ଦେଖିଦିଅ ପିଲାମାନେ। ମୁଁ ପଢ଼ୁନି ହେଲା, ଡିଷ୍ଟର୍ବ କରିବାକୁ ଯାଇନି। ଆପଣ ଜଲ୍ଦି ଜଲ୍ଦି ଦେଖିଦିଅ, ନୋଟ୍ କରିଦିଅ, ଏକ୍ସ ଏଜୁକେସନକୁ ସବସ୍କ୍ରାଇବ୍ କରିଦିଅ। ସେ କେବଳ ଆନ୍ସର୍ ଛାଡ଼େ ପିଲାମାନେ ହେଲା। ତ କେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପ୍ରଥମ ପାର୍ଟ 1 ଦେଖିଦେବେ, ତାପରେ ପାର୍ଟ 2 ଦେଖିଦେବେ ହେଲା। ମାନେ କନଫ୍ୟୁଜ୍ ହେଇଯିବେ ହେଲା ପିଲାମାନେ। ତ ପାର୍ଟ 1 ଆଗ ଦେଖିଦେବେ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ତାପରେ ଏକ୍ସପ୍ରେସନାଲ୍ କମ୍ପଲସରି ହେଲା। ତ ପିଲାମାନେ, 10 ମାର୍କର ହେଲା, ଗୋଟେ କରିବ ହେଲା। ମୁଁ ପଢ଼ି ଦେଉଛି ହେଲା। କ'ଣ ଅଛି ନା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ ସମ୍ପର୍କରେ ଲେଖ ହେଲା। 10ଟା କି 5ଟା ଲେଖିବ ହେଲା। ଅରେ ଲେଖିବ ମନ୍ୟନ ଦାସଙ୍କ ଉଚିତ କୌଣସି ଏକ ଗଳ୍ପ ସଂଗ୍ରହ କରି ତାର କଥାବାର୍ତ୍ତା ଲେଖ ହେଲା, କଥାବାର୍ତ୍ତା ଲେଖ ହେଲା। ନେକ୍ସଟ ଯିବା ପିଲାମାନେ। ତ ସରିଗଲା ପିଲାମାନେ।